ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକର ଶାଳିଆ ଜଳସେଚନ ପ୍ରକଳ୍ପ ଆନୁକୂଲ୍ୟରେ ଶାଳିଆ ଡ୍ୟାମ ସ୍ଥିତ ପ୍ରକଳ୍ପ କମିଟି ପରିସରରେ ପାଣି ପଂଚାୟତ ପକ୍ଷ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହୋଇ 15 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଅଧୀକ୍ଷଣ ଯନ୍ତ୍ରୀ ପ୍ରଦୀପ କୁମାର ବେହେରା, ଜଳସେଚନ ଉପଖଣ୍ଡ ଅଧିକାରୀ ମୁରଲୀଧର ବେହେରା, କନିଷ୍ଠ ଯନ୍ତ୍ରୀ ମନୋଜ କୁମାର ସାହୁ, ଅଭିମନ୍ୟୁ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ବାଣପୁର ଅଞ୍ଚଳର ଶତାଧିକ ଚାଷୀ ଯୋଗଦାନ କରିଥିଲେ। ବାଣପୁରରୁ ପ୍ରବୋଧ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଏଏମ୍ଏସ୍ ଓଡ଼ିଶା।
ବହୁତ ସୁରୁଖୁରୁରେ ହେଲା, ବହୁ ଉନ୍ନତମାନର ହେଲା, ଭଲ ହେଲା। ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପାଣି ପଞ୍ଚାୟତ ଅନୁଷ୍ଠାନ ଆଉ ତାକୁ ମନେ ପକାଇବା ପାଇଁ, ତାକୁ ପ୍ରଚାର ପ୍ରସାର କରିବା ପାଇଁ, ଚାଷୀ ଚାଷର ଉନ୍ନତ କରିବା ପାଇଁ ଏଇ ଯେଉଁ 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ସ୍ତରରେ ପକ୍ଷ ପାଳନ କରାଯାଉଛି। ତା ଦ୍ୱାରା କୃଷିମାନଙ୍କର ଏନକରେଜମେଣ୍ଟ ହେଉଛି, ଆୱାରନେସ୍ ହେଉଛି, ବହୁ ଫଳ ପାଉଛନ୍ତି କୃଷକମାନେ।
ଏ ଯେଉଁ ଚାଷୀମାନେ ଏଇ ଯେଉଁ ଆମର ଜଳ ସମ୍ପଦ ବିଭାଗର କର୍ମକର୍ତ୍ତାଙ୍କ ଠାରୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଠିକ୍ ଭାବେ ପାଉଛନ୍ତି?
ଶୁଣନ୍ତୁ, ଇଏ ତ କହିଲେ କୃଷକ କହିଲେ ଗୋଟେ ବିରାଟ ଜିନିଷ। ପାଣି ଠାରୁ ଶସ୍ୟ ପର୍ଯ୍ୟନ୍ତ ଇଏ ସରକାରଙ୍କ ଦ୍ୱାରା କେତେ ସମ୍ଭବ ହେଇପାରୁଛି, କେତେ ବି ଅବହେଳିତ ହେଉଛି। ଆପଣ ଦେଖନ୍ତୁ, ଉତ୍ପାଦିତ ଶସ୍ୟକୁ ତାହା ମାର୍କେଟିଂ ହେଇପାରୁନି, ଯାହାଦ୍ୱାରା ଚାଷୀର ଅଣ୍ଟା ହିଁ ଭାଙ୍ଗି ଯାଉଛି, ତା'ର ମାନଦଣ୍ଡ ପୁରା ନଷ୍ଟ ହେଇଯାଉଛି। ଯେଉଁ ଫସଲକୁ ସେ ମାସ ମାସ ତ୍ୟାଗ ପରିଶ୍ରମ ବଳରେ ପାଇଛି, ତାକୁ ମାର୍କେଟିଂର ବ୍ୟବସ୍ଥା ହେଇପାରୁନି। ତା ପାଇଁ ବିଭିନ୍ନ ପ୍ରକାର ସମସ୍ୟା ଅଛି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଜିନିଷକୁ ଆଉ ଟିକେ ଭଲ ଭାବରେ ନିରୀକ୍ଷେଇକି ଦେଖିପାରିବେ, କୃଷିର ଉତ୍ପାଦିତ ଶସ୍ୟକୁ ମାର୍କେଟିଂ ହେବା ପାଇଁ, ତାହେଲେ କୃଷକ ନିଶ୍ଚିତ ଭାବରେ ଉପକୃତ ହେବ।
ଧନ୍ୟବାଦ। ପରିଚୟ ଦେବେ। ଆଜି ଏ ଯେଉଁ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ଯେଉଁ ପାଳନ କରାଗଲା, ସେ ବିଷୟରେ କ'ଣ କହିବେ ଟିକେ?
ମୋର ନାମ ହେଉଛି ଶ୍ରୀ ପ୍ରଦୀପ କୁମାର ବେହେରା, ଖୋର୍ଦ୍ଧା ଜଳସେଚନ ବିଭାଗ ବିଭାଜନର ଅଧୀକ୍ଷଣ ଯନ୍ତ୍ରୀ। ଆମର ଆଜି ଯେଉଁ ପାଣି ପଞ୍ଚାୟତ ଯେଉଁ ପକ୍ଷ ପାଳନ କରାଗଲା, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ତଳମୁଣ୍ଡକୁ କେମିତି ପାଣି ଆମେ ପହଞ୍ଚାଇ ପାରିବା ଆଉ ଚାଷୀମାନଙ୍କ ଭିତରେ ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ଅଛି, ତାକୁ ପାଣି ପଞ୍ଚାୟତ ମାଧ୍ୟମରେ କେମିତି ସମାଧାନ କରିବା। ତେଣୁକରି ଏହାକୁ ସୁଚାରୁ ରୂପେ ଏହାକୁ ସବୁଆଡ଼େ ବ୍ୟାପିବା ପାଇଁ ଆମ ରାଜ୍ୟ ସରକାର ଏକ ଜନ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି।
ଆଜି ତ ଏଠି ଚାଷୀମାନେ ଅଭିଯୋଗ କରୁଥିଲେ, ପାଣି ଠିକ୍ ଭାବେ ପହଞ୍ଚି ପାରୁନି, କେନାଲ ଗୁଡ଼ିକ ସଫା ହେଇପାରୁନି। ଆଉ ସେ ବାବଦରେ ଆପଣ କ'ଣ କହିବେ?
ଆଜି ଚାଷୀ ଭାଇମାନେ ଯେଉଁ ଅଭିଯୋଗ କରୁଥିଲେ, ତାଙ୍କୁ ମୁଁ ପୁଙ୍ଖାନୁପୁଙ୍ଖ ଭାବରେ ଦେଖିବି। ଆମର ଜେଇ, SDO ମହୋଦୟଙ୍କୁ ଆମେ ପଠାଇବି, ସେମାନେ ମୋତେ ରିପୋର୍ଟ ଦେବେ। ସେଇ ସମୟରେ ମୁଁ ତା'ର ସମାଧାନ କରିବି।
ଧନ୍ୟବାଦ।